ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ବରଗଡ଼ ସରସରା ଗାଁର ଏକ ପରିତ୍ୟକ୍ତ ଘର ଉପରେ ଚଢ଼ାଉ। ବିଭିନ୍ନ କମ୍ପାନୀର 21ଟି ସିଲିଣ୍ଡର ଜବତ। ସେପଟେ କଳାବଜାରୀ ରୋକିବା ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ ଗାର୍ଡ। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଉଠିଲା ବିଜେଡିର ପାଣ୍ଠି ପ୍ରସଙ୍ଗ। ସଂତୃପ୍ତ ମିଶ୍ର ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଥିବା ବିଜେପିର ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲୁଛି ପୋଷ୍ଟ। ନିର୍ବାଚନ ସତ୍ୟପାଠରେ ସଂପୃକ୍ତ ତଥ୍ୟ ଲୁଚାଇଥିବା ଅଭିଯୋଗ। ଜବାବ ରଖିଲା ବିଜେଡି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁ ହୋଟେଲରେ ବ୍ଲାଙ୍କ ଚେକ୍ ଦେଇ ଟଙ୍କା ଅଫର କରୁଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆଣିଲେ ଅଭିଯୋଗ। ଜବାବ ରଖିଲେ ଦିଲ୍ଲୀପ। ଆଜି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ତାରିଖ। ଅପରାହ୍ନ 4ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନର। ବଲାଙ୍ଗୀର ଜେଲ୍ରେ କଏଦୀ ଭୀଷ୍ମଦେବ ସାହୁଙ୍କ ଆତ୍ମହତ୍ୟା ଘଟଣା। ଜେଲ୍ରେ ପହଞ୍ଚି ତଦନ୍ତ କରୁଛନ୍ତି ଡିଆଇଜି। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଘଟଗାଁ ରେଞ୍ଜ ଢେଙ୍କିକୋଟ ସେକ୍ସନ ଅନ୍ତର୍ଗତ ବିର୍ସାମୁଣ୍ଡା ନିକଟ ଜଙ୍ଗଲରେ ଲାଗିଛି ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ନିଆଁ ଲିଭାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବିବାଦ ପରେ ଠାକୁରଙ୍କୁ ମାରିଦେଲେ ତାଲା। ବନ୍ଦ ଘରେ ଚାଲିଛି ନୀତିକାନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଦଶ ଦୋଳ ମେଲଣକୁ ନେଇ ଚାଲିଛି ବିବାଦ। ଠାକୁରଙ୍କୁ ନ ଛାଡ଼ିବାକୁ ଜିଦ୍ରେ ଅଟଳ ଗ୍ରାମବାସୀ। ଗୋରୁ ବୋଝେଇ କଣ୍ଟେନର ଜବତ। ଖୋର୍ଦ୍ଧା ବୋଲଗଡ଼ ଥାନା ମାଣିକଗୋଡ଼ାରୁ ଜବତ ହେଲା ଗୋରୁ ବୋଝେଇ କଣ୍ଟେନର। 50ରୁ ଅଧିକ ଗୋରୁ ଉଦ୍ଧାର। କଣ୍ଟେନରରେ ଲୋଡ ହେଉଥିବା ବେଳେ ମାଡ଼ି ବସିଲା ବୋଲଗଡ଼ ପୁଲିସ। ଯୁଦ୍ଧର ପ୍ରଭାବ ହାଣ୍ଡିଶାଳରେ ପଡ଼ିଛି। ମହଙ୍ଗା ହେଲାଣି ଖାଇବା। ଜୀବିକା ହରାଇଲେଣି ଲୋକେ। ଅଧିକାଂଶ ଟିଫିନ ଷ୍ଟଲରେ ଝୁଲୁଛି ତାଲା। ଗ୍ୟାସ୍ ଅଭାବରୁ ଛୋଟ ଛୋଟ ଦୋକାନ ବନ୍ଦ ହୋଇଗଲାଣି। ଗ୍ୟାସ୍ ଅଭାବରୁ କାଠ ଦର ବୃଦ୍ଧି। ପ୍ରଥମ ଥର ପାଇଁ ଗହିରମଥା ଓ ଭିତରକନିକାର ସୁରକ୍ଷାରେ ସାମିଲ ହେଲା ଡ୍ରୋନ୍। ଗହିରମଥା ଓ ଭିତରକନିକା ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିବ ବନ ବିଭାଗ। 5 ଦିନ ଧରି ବନ ବିଭାଗର କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ।